ସ୍ୱାଭିମାନୀ, ଜ୍ଞାନୀ, ବିଜ୍ଞାନୀ, ସବୁଥିରେ ଧୁରନ୍ଧର ପ୍ରବୀଣ। ତେଣୁ ବିଷୟଟି ଆପଣଙ୍କର ଅଛି ପାଞ୍ଚାଳୀ ସ୍ୱୟଂବର, ବା ଅପରପକ୍ଷରେ କହିଲେ ଲାଖ ବିନ୍ଧା, ଦ୍ରୌପଦୀ ଲାଖ ବିନ୍ଧା କହିଲେ ଭୁଲ ହେବ ନାହିଁ। ତ ଆପଣଙ୍କୁ ଚିହ୍ନା ବିପ୍ରର ପଇତା ଦରକାର ନାହିଁ, ଆପଣଙ୍କୁ ଆମେ ଆଉ କଣ ସମୀକ୍ଷା କରିବୁ। ତଥାପି ପ୍ରସଙ୍ଗ ହେଉଛି ପାଞ୍ଚାଳୀ ସ୍ୱୟଂବର। ୟାର ଆରମ୍ଭ କାହିଁକି ହେଲା, ସ୍ୱୟଂବରର ଆୟୋଜନ, ସ୍ୱୟଂବର କରିବାର ଉଦ୍ଦେଶ୍ୟ କଣ ଏବଂ ସ୍ୱୟଂବର କରିବା ପଛରେ ଯୋଉ ମହାନ ଉଦ୍ଦେଶ୍ୟ ଥିଲା ସାଧିତ ହେଲା କି ନାହିଁ, ସ୍ୱୟଂବର ପାଇଁ କେଉଁମାନେ ଦୋଷୀ ଥିଲେ, ସେମାନେ କଣ ଶାସ୍ତି ପାଇଲେ, ତା ଭିତରେ ରସ ଛାନ୍ଦ ଅଳଙ୍କାର ଆପଣ ଆଣିବେ। ତେଣୁ ପ୍ରଥମ ପାଳି ପ୍ରଫୁଲ୍ଲ ଜେନା ମହୋଦୟ ଆପଣ ଆରମ୍ଭ କରନ୍ତୁ ପାଞ୍ଚାଳୀ ସ୍ୱୟଂବର।
ଆଜ୍ଞା, ଏ ଦିବ୍ୟ ସଭାକୁ ଆସିଛି ଧାଇଁ, ତପ ଦର୍ଶନେ ମୁକ୍ତି ଲଭିବଇଁ। ଜ୍ଞାନ କହିବାକୁ ଶକ୍ତି ମୋ ନାହିଁ, ଶକ୍ତିରେ ବାଳ ଭାବ ଅଛି ବହି। ଆଜ୍ଞା, ମୁଁ ତୁମ୍ଭ କନିଷ୍ଠ ଶିଷ୍ୟ। ଆଜ୍ଞା, ମୁଁ ତୁମ୍ଭ କନିଷ୍ଠ ଶିଷ୍ୟ। ଆଜ୍ଞା, ଶିକ୍ଷା ମୋର ଯଦି ହେବ ଥରେ କିଛି କରିବି ପ୍ରକାଶ ବିଚାର। ବନ୍ଦୁଛି ସଭାସଦ ମଣ୍ଡଳୀକୁ, ଏ ମଣ୍ଡଳୀକୁ, ଗୁରୁ ଗୁରୁଜନ ପିତା ମାତାଙ୍କୁ, ପିତା ମାତାଙ୍କୁ, ବନ୍ଦୁଛି ଦଣ୍ଡୁଆ କବି କୂଳକୁ, କବି କୂଳକୁ, ବନ୍ଦୁଛି ତାଙ୍କ ଲେଖନୀକାରକୁ, ଶ୍ରେଣୀକାରକୁ, ବନ୍ଦେ କାଳୀ କଲମକୁ। ଆଜ୍ଞା, ବନ୍ଦେ କାଳୀ କଲମକୁ, ବନ୍ଦନା କରୁଛି ଦଣ୍ଡୁଆ ଭାଇଙ୍କୁ, ବିଚାରକ ମଣ୍ଡଳୀକୁ। ଓ ବାବୁରେ, ଏଇଠୁ ବୋଧେ ବହିଟି ଆରମ୍ଭ ହେବାକୁ ଯାଉଛି। କହିଲା, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ପାଞ୍ଚାଳ ନଗର ମହି ଗଙ୍ଗାଧର ମେହର ଆଜ୍ଞା କୀଚକ ବଧ। ହେଲା ପାଞ୍ଚାଳ ନଗର ମହି ରଖେ ମନୋହର। ଓ ବିଶ୍ୱ ମନୋରମା ରମା ଦେବୀ କେଳି ଘର ହେ ଆଜ୍ଞା, ଦେବୀ କେଳି ଘର।
ପ୍ରତ୍ୟେକରୁ ଗୋଟିଏ ଯୋଡ଼ିଏ ପଦ ଦେଇକି ଆଜ୍ଞା ଆଗକୁ ପଳଉଛୁ। ଆରେ ଏଇପରି ଯେଉଁ, ଆରେ ବାବା, ଏଇପରି ଯେଉଁ ନଗରରେ ବାସ କରିଥିଲେ ରାଜା ଦ୍ରୁପଦ, ସେଇ ଦ୍ରୁପଦଙ୍କ କୋଳରେ ଅଗ୍ନି ସମ୍ଭବା ମା ଯାଜ୍ଞସେନୀ ସମ୍ଭବିତ ହୋଇଅଛନ୍ତି। ସେ କ୍ରମେ କ୍ରମେ ବାଲ୍ୟ ପୌଗଣ୍ଡ ବହିଯାଇ ତାପରେ ପହଞ୍ଚିଛନ୍ତି ଆଜ୍ଞା ଯୌବନରେ। ଆଜ୍ଞା ଯୌବନରେ ପଦାର୍ପଣ କରିଛନ୍ତି ମା ଯାଜ୍ଞସେନୀ ଦ୍ରୌପଦୀ। କହିଲା ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତଦୌର୍ଦ୍ଧ୍ୱେ ରଜସ୍ୱଳା। ଆଜ୍ଞା ଯେତେବେଳେ ଝିଅଟି, ଏ ବାବୁ ଶୁଣନ୍ତୁ ଆଜ୍ଞା, ଟିକେ କେହି ପାଟି କରନ୍ତୁନି ଆଜ୍ଞା, କ୍ଷମା କ୍ଷମା। ଆଜ୍ଞା ଯେତେବେଳେ ଯୌବନ ଅଙ୍କୁରିତ ହୋଇଛି ମା ଦ୍ରୌପଦୀ ବା ଯାଜ୍ଞସେନୀଙ୍କ ଅଙ୍ଗରେ, ଏଠି ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ ଜେନା କହୁଅଛନ୍ତି, କଲମ କରୁଅଛନ୍ତି। ଗଲା ଅଙ୍କୁରିତ ହେଲା ଏକ ଅଙ୍କୁରିତ ହେଲା ଦିନୁ ବେନି କନକ ଶୋଭା ଦିଶଇ, ଅଙ୍ଗ ସରସୀରେ ସରସ କଲି ଫୁଟିକି ଅଭିଷେକ ହେବା ପାଇଁ କାମ ରାଜା ଶ୍ରୀଅଙ୍ଗ ଦେଶରେ। ଅନୁକୂଳକୁ ଆସୋଇଛନ୍ତି ବାବୁ ରାଜଶ୍ରୀ ଭଗରେ। ଅକ୍ଷୟ ବାଟୁଳି ହରିତାଳ ଗଢି ଗଢିଛି ମଦନ, ଆଜ୍ଞା ଗଢିଛି ମଦନ। ଅକ୍ଷୟ ଆଖି ପକ୍ଷୀକି ବିନ୍ଧିବାକୁ ବଳାଇଛି ମନ। ଆଜ୍ଞା ମାନେ ଲକ୍ଷ୍ୟ କରିବେ ମୋର ଏ ପଣ୍ଡିତ ସମାଜ, ମୋର ବିଦଗ୍ଧ କଳା ଶତ୍ରୁ ଶତ୍ରୁଗଣ, ହେଇଛି କଣ, ଯେତେବେଳେ ଝିଅର ଆସି ବିବାହ ସମୟ ହୋଇଯାଇଛି, ଏଣେ ରାଜା ରାଣୀ ଚିନ୍ତା କଲେ, କଥା ହେଲେ, କନ୍ୟାଟିକି ଆମର ବିବାହ କରିବା, ବିବାହ କରିବା। ଆଜି ତ କଳି ଯୁଗରେ ଆଜ୍ଞା ସ୍ୱୟଂବର ନାହିଁ। ପୂର୍ବ ଯୁଗମାନଙ୍କରେ ଆଜ୍ଞା ଇଚ୍ଛାବରଣ ବା ସ୍ୱୟଂବରକୁ କୁହାଯାଏ ଇଚ୍ଛାବରଣ। ତେଣୁ ସେ ସ୍ୱୟଂବରଟିଏ କରିବା ପାଇଁ ମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇ ଗୋଟିଏ ଲାଖ ତିଆରି କରିବା ପାଇଁ କଥା ଶୈଳ ଏବଂ ସ୍ୱୟଂବର ହବ। ଆଜ୍ଞା ନିମନ୍ତ୍ରଣ ଯିବ, ରାଜାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ କଥାବାର୍ତ୍ତା ହେଲେ କିଏ ଯିବ, କେଉଁଠିକି ଯିବ, କେଉଁ ରାଜ୍ୟକୁ ଯିବ, କେଉଁ ଦେଶକୁ ଯିବ। ଆଜ୍ଞା ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଶୁଣ ହେ ସୁଜନ ଜନ, ଶୁଣ ହେ ସୁଜନ ଜନ, ଆଗତ ହେଉଅଛି ଗଙ୍ଗାଧର ମେହେର ଆଜ୍ଞା ଇନ୍ଦୁମତୀରେ।
ହଉ, ଆପଣ ଜନ୍ମ କରାଇ ସାରିଲା ପରେ ସ୍ୱୟଂବର ଆଡ଼କୁ ଯାଇସାରିଲେଣି, ରାଜ୍ୟ ନିମନ୍ତ୍ରଣ ବି ହେଇଗଲାଣି। ଠିକ ଅଛି, ହଉ, ପ୍ରସଙ୍ଗ ଠିକ ବାଟରେ ଗତି କରୁଛି। ହଉ, ଦେଖିବା ପରେ ପରେ ଆମର ଆସନ୍ତୁ। ୟା ପରଠୁ ସ୍ୱୟଂବରର ଆୟୋଜନ, ସ୍ୱୟଂବର କେମିତି ହେଲା, କାହିଁକି ହେଲା, ତା ବିଷୟରେ ଅଗ୍ରଗତି କରାନ୍ତୁ। ଆମେ ଲାଖପିନ୍ଧା ପର୍ଯ୍ୟନ୍ତ ଯିବା ବିଷୟ ମାଧ୍ୟମରେ। ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା, ମୋର କହିବାର କଥା ଯେ ସାର୍ ଯୋଉଠୁ ଛାଡ଼ିଛନ୍ତି, ଥାକ ଯୋଉଠି ଦେଇଛନ୍ତି, ସେଇ ଥାକରୁ ନେବି ନା ଆଜ୍ଞା? ସମୟ ଅଭାବରୁ ସାର୍ ମଧ୍ୟ ପୂର୍ବାଭାସ ଟିକେ ଦେଇନାହାନ୍ତି ଯେ ସମୟ ଅଭାବ କ'ଣ, ସେ କଥା ଯଦି ଆପଣ କହିବେ ତ କିଛି ଗୋଟେ ପଦ ପୂର୍ବାଭାସ ଦେଇ ସାର୍ ଯୋଉଠି ଛାଡ଼ିଛନ୍ତି ସେଇଠି ଆଜ୍ଞା ଗମନ କରିବି। ଧୃଷ୍ଟରାଷ୍ଟ୍ର ପଣ୍ଡୁ ଜନନ ଲକ୍ଷ ଦୀପ ଗୃହ ଦହନ ଦ୍ୱିତୀୟ ସ୍ତ୍ରୀ ହରଣ ମନ ବିଷୟ ବସାଳେ ଗୋପନ। ଆଜି ସଭା ସାମନ୍ତ ହେ କସ ମାନସ କସ ମାନସ। ସଭା ସାମନ୍ତ ହେ କସ ମାନସ କସ ମାନସ। ମହାଭାରତ ବର୍ଣ୍ଣିବି ଅବଶ୍ୟ ବର୍ଣ୍ଣେ ଅବଶ୍ୟ। ଅସଖୀ ମା ଜନ୍ମ।
ଦେଇଛନ୍ତି। ସେ ସମୟରେ ଆଜ୍ଞା ମିତ୍ର ବୋଲି ଯେତେବେଳେ ପରିଚୟ ଦେଇଛନ୍ତି, ଦ୍ୱାର ଦୋଷ ଯାଇଛି। ଜଗୁଆଳି ମାନେ ଯାଇ କହିଲେ, ମଣିମା, ଜଣେ ଆପଣଙ୍କର ବ୍ରାହ୍ମଣ ମିତ୍ର ହେବ ବୋଲି କହୁଛନ୍ତି, ଡାକୁଛନ୍ତି। କହିଲେ, ବ୍ରାହ୍ମଣ ଗୋଟାଏ କଣ ମୋର ମିତ୍ର ହେବ? ଧନ ଈଶ୍ୱର, କଣ କରିବା? ସମୟର ପ୍ରତି ବିଳମ୍ବନା ମନ ଟିକେ ଚହଲେଇ ଦଉଛି। ତେଣୁ ଏ ଦ୍ରୁପଦ ରାଜା କହିଲେ, ଗଳା ଧକ୍କା ଦେଇ ତଡ଼ି ଦିଅ, ଏ ବ୍ରାହ୍ମଣ ଗୋଟେ ମୋର କେବେ ମୈତ୍ର ହବ? ଆଜି ଗଳା ଧକ୍କା ଦେଇ ଆଜି ସେ ଦୁଆରି ତୁହି ଦ୍ରୋଣକୁ ଯେ ତୋଡ଼ି ଦେଲେ। ଆଉ ଦୁଃଖ ମନେ ଦ୍ରୋଣ କ୍ରନ୍ଦନ କରିଣ, ଆଜି ଦୁଃଖ ମନେ ଦ୍ରୋଣ କ୍ରନ୍ଦନ କରିଣ, ବାହୁଡ଼ି ଗଲେ ପ୍ରାଣ। ଧନରେ ଦୁଃଖ ମନେ କାନ୍ଦି କାନ୍ଦି ଆଜି ଦ୍ରୋଣ ଫେରି ଆସିଲା ଆଜ୍ଞା ହସ୍ତିନା କଟକ ନିକଟକୁ। ମନ ମଧ୍ୟରେ ଚିନ୍ତା କଲେ, ଶତଧିକ ବଞ୍ଚିବା ଜୀବନଟା ଲାଭ ନାହିଁ, ଗଙ୍ଗାରେ ଯାଉଛି ଘାସ ଦେବୀ। ତେଣୁ ଗଙ୍ଗାରେ ଘାସ ଦେବା ନିମନ୍ତେ ଆଜି ପରଶୁରାମଙ୍କ ସଙ୍ଗରେ ସାକ୍ଷାତ ହେଲେ, ପରଶୁରାମଙ୍କଠୁ ବିଦ୍ୟା ଶିଖିଲେ। ଏ ସମୟରେ ଗୁରୁ ପାଣ୍ଡବ ମାନେ ଗୋଟିଏ କନ୍ଦୁକ ପକେଇ ଦେଇଛନ୍ତି କୂପ ଭିତରେ, ତାକୁ ଗୋଟିଏ କାଂସ ଭିତରେ ମନ୍ତ୍ର ନ୍ୟାସ କରି ଉଦ୍ଧାର କଲେ। ଏ କଥା ପିଲାମାନେ ଆଜି ଭୀଷ୍ମଙ୍କୁ କହିଲେ। ତେଣୁ ଭୀଷ୍ମ କହିଲେ, ଦ୍ରୋଣାଚାର୍ଯ୍ୟ ହେଇଥିବେ, ଆଉ କେହି ନୁହଁ। ସେ ଦିନ ଠାରୁ କୌରବ ମାନେ ଆଜି କୌରବ ମାନେ ହେଲେ ଶିଷ୍ୟ ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର। ଆଉ ସେଦିନ ଯେ ଦ୍ରୋଣାଚାର୍ଯ୍ୟ ଗୁରୁ ଯେ ହୋଇଲେ, ଆଜ୍ଞା ସେହି ଦିନ ଠାରୁ ଦ୍ରୋଣ ଗୁରୁ ଯେ ହୋଇଲେ, ପାଣ୍ଡବ ମାନଙ୍କୁ ଯାଇ ଶିକ୍ଷା ପରା ଦେଲେ। ଆଜ୍ଞା କିଛି ଦିନ ଅନ୍ତେ ଦ୍ରୋଣ କ୍ରନ୍ଦନ ଯେ କରି ଆଜ୍ଞା ବସିଥିଲେ ଦରବାରେ ଗୁରୁ ଶିକ୍ଷା ପରି। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ସେ ଦିନ ଠାରୁ କୌରବ ପାଣ୍ଡବ ମାନଙ୍କର ଗୁରୁ ଆଜ୍ଞା ହୋଇ ଶିକ୍ଷା ଦୀକ୍ଷା ଶିକ୍ଷା ଦେଲେ ଦ୍ରୋଣ। ଇଏ ସମୟରେ ଦିନଙ୍କର କଥା, ଦୁଃଖ ପରେ ଦିନ ଗଡ଼ି ଯାଉଛି, ଦୁଃଖରେ ଭାଙ୍ଗି ପଡୁଛନ୍ତି ଦ୍ରୋଣ। ମତେ ଗଳା ଧକ୍କା ଦେଇ ଦ୍ରୁପଦ ତଡ଼ିଛି, ଇଏ ନିଆଁରେ କ୍ରନ୍ଦନ କରୁଛନ୍ତି। ଆଜି ଶିଷ୍ୟମାନଙ୍କର ଦୃଷ୍ଟି ପଡ଼ିଲା, ଏ ଗୁରୁ ଆମର କାହିଁକି କ୍ରନ୍ଦନ କରୁଛନ୍ତି? ଏ କଥା ଆସି ଭୀଷ୍ମଙ୍କ ନିକଟରେ କହିଲେ। ଭୀଷ୍ମ କହିଲେ, ପିଲାମାନେ, ଏ ଗୁରୁଙ୍କୁ ତ ପଚାରି ପାରିଲନି, ଗୁରୁଙ୍କୁ ପଚାରିବା ଅଧର୍ମ ହବ। ତେଣୁ ଏ ନ୍ୟାୟରେ ଗୁରୁକୁ ଆଉ ପଚାରିଲେ ନାହିଁ। ଭୀଷ୍ମ ଶିଷ୍ୟମାନଙ୍କ ସଙ୍ଗରେ ନେଇ ପଚାରିଲେ ଏବଂ ଗୁରୁ ଦକ୍ଷିଣା ଦେବା ପାଇଁ ଆଜି ବାଧ୍ୟ କରାଇଲେ। କହିଲେ ଯେ ଗୁରୁ ଦକ୍ଷିଣା ନିଅ, ହେ ଦ୍ରୋଣ ଗୁରୁ ଆମ୍ଭ, ହେ ଦ୍ରୋଣ ଗୁରୁ ଆମ୍ଭ, ନନେଲେ ଦକ୍ଷିଣା ରହିବନି ଦମ୍ଭ, ଶିଷ୍ୟ ରହିବ ଦମ୍ଭ। ଧନରେ ସମୟ ନେବାନି, କଥା କହି ସାରଙ୍କର ଥାକ ଉପରକୁ ଆମକୁ ଯିବାକୁ ପଡ଼ିବ, ନହେଲେ ସେପଟେ ସାରଙ୍କର ମନ ବିଚଳିତ ହବ। ତେଣୁ ଆଜ୍ଞା କହିଲେ, ଗୁରୁ ଦକ୍ଷିଣା ନ ନେଲେ ଆମର ଶିଷ୍ୟ ଜୀବନ ସାର୍ଥକ ହବନି। ତେଣୁ ଦ୍ରୋଣ ଆଜ୍ଞା କହିଲେ, ଗୁରୁ ଦକ୍ଷିଣା ମତେ ଦେବ, ଜଣେ କେବଳ ଦେବ, ଇଏ ଦ୍ରୁପଦ ରାଜାକୁ ବାନ୍ଧି ଆଣିବ, ନିକଟରେ ଦେବ, ଇଏ ମୋର ହେବ ଗୁରୁ ଦକ୍ଷିଣା। ସମସ୍ତେ କହିଲେ, ଆମେ ଯିବୁ, ସମସ୍ତେ ବାନ୍ଧି ଆଣିବୁ ଦ୍ରୌପଦଙ୍କୁ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଦ୍ରୋଣ ମନା କଲେ ବୋଲେ କେହି ଜଣେ ମୋର ଏକତ୍ର ଭାବରେ ଯାଇ ବାନ୍ଧି ଆଣିବ। ଆଜ୍ଞା ଅର୍ଜୁନ ଗଲେ ଆଜ୍ଞା ଭକ୍ତି ସହକାରେ ଗୁରୁ ପୂଜା ନିମନ୍ତେ ଭକ୍ତି ସହକାରେ ଦ୍ରୌପଦକୁ ବାନ୍ଧି ଆଣିଲେ। ଯେତେବେଳେ ଗୁରୁ ଶୋଇଛନ୍ତି ସେ ସମୟରେ ଆଜ୍ଞା ଖଟପୁରରେ ବାନ୍ଧିଲେ, ଉଠେଇଲେ ନାହିଁ। ଏ ତ ସମୟ ନାହିଁ, 7 ଜଣକୁ ଉଠାଇବନି, ଛାଡ଼ି ଆସ ତାଙ୍କ କଥା। ତେଣୁ ଏକର ସମୟ ଆମକୁ ସ୍ୱଳ୍ପ ହେବ। ତେଣୁ ଯେତେବେଳେ ଖଟ ଥରେ ବାନ୍ଧି ଦେଇଛନ୍ତି ଆଜି ଦ୍ରୌପଦ ରାଜାକୁ ଅର୍ଜୁନ, ସେ ସମୟରେ ଆଜ୍ଞା ଦୁର୍ଯ୍ୟୋଧନକୁ ଶାସନ ଆସିଲେ। ଆଜ୍ଞା ଦୁର୍ଯ୍ୟୋଧନ ଅନେକ ମାଡ଼ ପିଟିଲା। ଏ ସମୟରେ ଚିତ୍କାରରେ ଉଠି ପଡ଼ିଲେ ଦ୍ରୋଣ। କହିଲେ, ହେ ମୁଇଁ ମିତ୍ର, ମିତ୍ର ସାଙ୍ଗରେ ପରବାଦୀ ଯିଏ କରେ ଏଇପରି ଘୋଡ଼ାଏ ମାଡ଼ ଖାଇଥାଏ। ତେଣୁ ଗୋଟିଏ କାମ କର। ତେଣୁ ଏଇଭଳିଆ ପିଲା ମୋର 105 ଜଣ ଶିଷ୍ୟ ଅଛନ୍ତି, ଏ ତୁମେ ଜଣଙ୍କ ମାଡ଼ ତ ସମ୍ଭାଳି ପାରୁନ, ଯଦି 105 ଜଣ ପିଲା ମୋର ଆସିବେ ଏତେ ମାଡ଼ ସମ୍ଭାଳି ପାରିବନି। ଭାଗ୍ୟ ଥିଲେ ଏ ଜାଗା ଛାଡ଼ି ପଳେଇ ଯାଅ। ଦୌଡ଼ି ଦୌଡ଼ି ଦ୍ରୁପଦ ଯେ ଗଲେ ଚଳିବ ବାୟା ମନ। ଦୌଡ଼ି ଦୌଡ଼ି ଦ୍ରୁପଦ ଚଳିଲେ ମୋହନ ମୋ ବାୟା ମନ, ବାୟା ମନ। ମନେ ମନେ ଭାବୁଛନ୍ତି ଚିନ୍ତାରେ ମୋହନ ମୋ ବାୟା ମନ, ବାୟା ମନ। ଆଉ ରାଜ୍ୟକୁ ଯେ ଯିବି ନାହିଁ ଚିନ୍ତନ୍ତି ମୋହନ ମୋ ବାୟା ମନ, ବାୟା ମନ। ସ୍ଥାନରେ ପଦ ଯଦି ବଢେଇଦେବା, ଗୀତ ବଢେଇଦେଲେ ସମୟ ହେଇଯିବ। ଆଜ୍ଞା ମନ ମଧ୍ୟରେ ଚିନ୍ତା କଲେ ଆଉ ରାଜ୍ୟକୁ ଯିବି ନାହିଁ। ମନ୍ତ୍ରୀ କଥା ଜାଣି ଦ୍ରୌପଦ ଆଜି ଚିନ୍ତା କଲେ, କହିଲେ ଶିବ ଠାକୁରଙ୍କୁ ଯଦି ତପସ୍ୟା କରିବ, ଶିବଙ୍କର ବଳରେ ବଳିଆର ହେଲେ ଏ କୌରବଙ୍କୁ ବିନାଶ କରିବାକୁ ସୁଯୋଗ ଗୋଟେ ମିଳିଯିବ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ମୋର ବିବେକ ମଣ୍ଡଳୀ ଆପଣମାନେ ବିବେଚନା କରନ୍ତୁ। ଦ୍ରୌପଦ ରାଜା କଲେ କଣ? ଏ ଦ୍ରୌପଦ ରାଜା ଶିବଙ୍କୁ ସନ୍ତୁଷ୍ଟ କଲେ। ଶିବ ଆଜ୍ଞା ସନ୍ତୁଷ୍ଟ ହେଇସାରିଲା ପରେ ଶିବ ଆଜି ଗୋଟିଏ ବର ଦେଲେ, ତୁମେ ଯଜ୍ଞ ଗୋଟିଏ କରିବ, ପୁତ୍ରେଷ୍ଟି ଯଜ୍ଞ କରିବ, ଯଜ୍ଞରେ ଗୋଟିଏ କନ୍ୟା ଜାତ ହେବ, ଏ କନ୍ୟା ଦ୍ୱାରା ତୁମେ ତୁମର ପ୍ରତିଶୋଧ କୌରବମାନଙ୍କୁ ସଜାଇ ପାରିବ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ। ତେଣୁ ଆଜ୍ଞା ଦ୍ରୌପଦ ଶିବଙ୍କୁ ସନ୍ତୁଷ୍ଟ କଲେ, ସାର୍ଙ୍କ ନିକଟକୁ ଗଲେ, ଗୋଟିଏ ପଦ ଜମା ସନ୍ତୁଷ୍ଟ କଲେ, ଯଜ୍ଞ ଆରମ୍ଭ କଲେ। ଏ ଋଷିମାନଙ୍କୁ ନେଇ ଆଜି ବ୍ୟାସ ପରା ପୁରୋହିତ ଯଜ୍ଞରେ ବସିଲେ ମୋ ବାୟା ମନ, ବାୟା ମନ। ସହସ୍ର ଯେ ସହସ୍ର ଯେ ଋଷି ଯେ ମୋହନ ମୋ ବାୟା ମନ, ବାୟା ମନ। ଯେତେବେଳେ ଆହୁତି ଯେ ଦେଲେ ଘନ ଘନ ମୋ ବାୟା ମନ, ବାୟା ମନ। ଶ୍ରୀଖଣ୍ଡୀ ବୋଲିଣ ପୁତ୍ର ଜନ୍ମ ହୋଇଲା। ଶ୍ରୀଖଣ୍ଡୀ ବୋଲିଣ ପୁତ୍ର ଜନ୍ମ ହୋଇଲା। ତାପରେ ଯେ ଧୃଷ୍ଟଦ୍ୟୁମ୍ନ ପୁଣି ଜାତ ହେଲା। ଯଜ୍ଞରୁ ଯେ ଯାଜ୍ଞସେନୀ କନ୍ୟା ଯେ ହୋଇଲେ। ଏହିପରି ଯେତେବେଳେ ଆଜ୍ଞା ପ୍ରଥମ ଶ୍ରୀଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ଜନ୍ମ ପରେ ପରେ ଆଜ୍ଞା ଜନ୍ମ ହେଲେ ଦ୍ରୌପଦୀ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଏଥିରେ ଗୁଡ଼ିଏ ନାଁ ଋଷିମାନେ ଦେଲେ। ବୋଲେ ଯଜ୍ଞରୁ ଯେ ଜାତ ହେଲା ବୋଲି ଯାଜ୍ଞସେନୀ, ଯଜ୍ଞରୁ ଯେ ଜାତ ହେଲା ବୋଲି, ଯଜ୍ଞରୁ ଯେ ଜାତ ହେଲା ବୋଲି ଯାଜ୍ଞସେନୀ, ଯଜ୍ଞରୁ ଯେ ଜାତ ହେଲା ବୋଲି ଯାଜ୍ଞସେନୀ। ଦ୍ରୌପଦ ରାଜର ଦ୍ରୌପଦୀ ନାମ ହେଲା ଜାଣେ। ଏବେ ପାଞ୍ଚାଳ କଟକ ହେତୁ ପାଞ୍ଚାଳୀ ହୋଇଲା। ଆଉ ଦ୍ରୌପଦର ଏକ ଗୋଟିଏ ଝିଅ ବୋଲି ଏକ ବଳା ହେଲା। ଆଜ୍ଞା କୃଷ୍ଣ ମନେ ଜନ୍ମିଲାରୁ ନାମ ଯେ ତ କୃଷ୍ଣା। ଏହିପରି ଭାବରେ ଯଜ୍ଞରୁ କନ୍ୟାଟି ଜନ୍ମ ହେଲା। ସାରଙ୍କ ନିକଟକୁ ଗଲି, ଧୀରେ ଧୀରେ ବଡ ହେଇଗଲା, ଲାଖ ବିନ୍ଧା ହବ।
ହ୍ୟାଲୋ ସାର୍,
ସାର୍ ଯୋଉ ଜାଗା ଗଲେ ମୁଁ ହେ ଜାଗା ଗଲି, କାରଣ ଆଜ୍ଞା ଚ୍ୟାନେଲ ହେଇଗଲାଣି।
ଠିକ ଅଛି, ଆପଣମାନେ ସମୟସୀମା ଭିତରେ ସାରୁଛନ୍ତି, ଏଟା ବଡ଼ ଗୌରବର କଥା। ଆମ ଗୋବିନ୍ଦବେରେଣୀ ବାବୁମାନେ ଯେଉଁ ପ୍ରକାର କଳାକାର ସବୁ ଆଜି ମଞ୍ଚରେ ପଦାର୍ପଣ କରିଛନ୍ତି, ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ଆମେ କଣ କରିବୁ, ଆମକୁ ବସେଇଛନ୍ତି ସମୟର ଦାସ ଆମେ।
ଆଜ୍ଞା।
ଆପଣଙ୍କର ବିଷୟ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଗାଇବା ଶୈଳୀଟା ଠିକ ରହୁଛି। ତେଣୁକରି ଆମେ କଣ କରିବା ସାରେ, ୟା ପରେ ଆପଣ ଆଗକୁ ଆଗକୁ ଯିବେ। ଠିକ ଅଛି, ଆପଣ ଟିକେ ରେଷ୍ଟ ନିଅନ୍ତୁ। ହଁ,
ହଉ, ପ୍ରଚଣ୍ଡ ପାଣ୍ଡବ ଦେଇଥିଲେ ତ ଆମେ ଗାଇଥାନ୍ତୁ ନିମାଇ ବାବୁ, ଆଉ କାହିଁକି ଯୋଉ ଦ୍ରୌପଦୀ ସ୍ୱୟଂବର ଦେଲେ?
ଠିକ ଅଛି, ଆପଣ ପୂର୍ବାପର ସମ୍ପର୍କକୁ ଆଣିଛନ୍ତି, ସେମିତି କିଛି ନାହିଁ, ସବୁ ଠିକ ଠାକ ଚାଲିଛି। ଆପଣ ଜନ୍ମ କରେଇ ଦେଇକରି ନେଇଗଲେ ସ୍ୱୟଂବର ଆଡ଼କୁ, ସେ ସେଇଟାକୁ ଆଉ ଟିକେ ପଛକୁ ନେଇକରି ଜନ୍ମଟା କେମିତି ହେଲା, କିଏ କିଏ ଜନ୍ମ ହେଲେ, କାହିଁକି ଏସବୁ ହେଲା, ତା ଭିତରେ ଅଛି। ସମୟ ଭିତରେ ଆମେ ଚାଲିବା। ଆପଣ ବର୍ତ୍ତମାନ ସ୍ୱୟଂବରର ନେଇଛନ୍ତି, ସେଇଠୁ ଟିକେ ଆଗେଇ ନିଅନ୍ତୁ କେମିତି ବାଧ୍ୟ
ହଉ ଆଜ୍ଞା, ସମୟ ଉଭୟକୁ ସମାନ ସମାନ ରଖିବେ।
ହେଇଛି, ଠିକ ଘଣ୍ଟା ଦେଖିକିରି ଆମେ ରଖିଛୁ ଆଜ୍ଞା।
ହଁ, ନିମନ୍ତ୍ରଣ ସରିଛି ଆଜ୍ଞା, ରାଜାମାନେ ଆସୁଛନ୍ତି ସେ ସ୍ୱୟଂବର ସଭାକୁ। ବାବୁରେ ଆରମ୍ଭ କରୁଛନ୍ତି ଗଙ୍ଗାଧର ମେହର ଇନ୍ଦୁମତୀରେ, ଇନ୍ଦୁମତୀ କାବ୍ୟରେ। ଜଣେ ଜଣେ ହୋଇ ସଭାଗତ ହେଲେ। ବାବୁରେ ଆଜି ଅନେକ ଥଣ୍ଡା ଆଜ୍ଞା ହେଇଯାଇଛି। ମତେ ସକାଳେ ମନା କରୁଥିଲି ଆମର ମୋ ପୁଅକୁ, ତେଣୁ କହିଲେ ନାହିଁ ବାବା, ଯେମିତି ହେଲେ ଆସନ୍ତୁ। ତେଣୁ ଜଣେ ଜଣେ ହୋଇ ସଭାଗତ ହେଲେ କ୍ରମେ ସର୍ବନରପତି। ସନ୍ଧ୍ୟାରାଣୀ କୋଳେ ପୁଣି ଆସିଲା କି ତାରକା ପଙ୍କ୍ତି।
ବାଜା କୁଆଡ଼େ ଯାଉଛି? ବାଜା ଟିକେ ଉନ୍ମାଦିଆ ହଉ।
ଆଜ୍ଞା ରାଜନ୍ୟ ମଣ୍ଡଳୀ ଜଣେ ଜଣେ ହୋଇ ଇଏ ତାପରେ ଆସିକିରି ସଭା ଟିକେ ମଣ୍ଡନ କରିଦେଇଅଛନ୍ତି। ଯେତେବେଳେ ସଭା ଟିକେ ଆଜ୍ଞା ମଣ୍ଡନ କରିଦେଇଅଛନ୍ତି, ସେ ସମୟରେ ଦ୍ରୌପଦ ରାଜା ଆଜ୍ଞା ଆମେ ଲାଖ ବିନ୍ଧା ପର୍ଯ୍ୟନ୍ତ ଯିବୁ ନିମାଇ ବାବୁ ଆଜ୍ଞା ସାରେ, ଆମେ ଲାଖ ବିନ୍ଧା ସାରିବୁ, ତେଣୁ ଟିକେ ଟିକେ ଦେଖେଇକିରି ଅଳଙ୍କାର ପଳେଇବୁ। ରାଜନ୍ୟ ମଣ୍ଡଳୀ ଆଜ୍ଞା ନିଜ ନିଜ ତାଙ୍କର ଆସନରେ ଅଳଙ୍କୃତ ହୋଇସାରିଛନ୍ତି। ଏଣୁ ଏ ପଟରୁ ଦ୍ରୌପଦ କହିଲେ, ଶିଖଣ୍ଡୀ କହିଲେ, ଧୃଷ୍ଟଦ୍ୟୁମ୍ନ କହିଲେ ଯେ ଟିକିଏ ଆମ ଝିଅକୁ ବା ମୋ ଭଉଣୀକୁ ବେଶ କରିକିରି ଆଣନ୍ତୁ। ତାପରେ ବେଶ କରୁଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। କହିଲା ବେଶକାରୀ ଡାକି ପୀଠେ ବସାଇ, ବେଶକାରୀ ଡାକି ପୀଠେ ବସାଇ, ବେଶ ଗଙ୍ଗାଧର ମେହେର ମନା କଲେ, କହିଲେ ହେଲାନି। କହିଲେ ମତେ ଡାକୁନ, ମୁଁ କେମିତି କଣ କରିଦେବି? ଗଙ୍ଗାଧର ମେହେର ଉପରକୁ ଭଞ୍ଜ କହିଲେ ତମେ କର। କନ୍ୟାକୁ ସୁବେଶ କରିବା ପାଇଁ କିଭଳି ଆଜ୍ଞା, କନ୍ୟାକୁ ସୁବେଶ କରିବା ପାଇଁ ମିଳିଲେ ସକଳ ଆଳି ହୋ ସେହି ଆଳି। କେ ଘରେ ଚନ୍ଦନ, କେ ଘରେ କସ୍ତୁରୀ, କେ ଗୁନ୍ଥଇ ପୁଷ୍ପମାଳି ହୋ ପୁଷ୍ପମାଳି। ନାନା ରଙ୍ଗ ପାଟ ଶାଢ଼ୀ ଆଣି ପୁଣି ଦେଖାଉଛି କେଉଁ ଆଳି ହୋ କେଉଁ ଆଳି। ଯହିଁ ଅଭିରୁଚି ହେବ ସେହି ଶାଢ଼ୀ ଲାଗି ହେବ ବୋଲି ପାଳି ହୋ ସେହି ପାଳି। ବାବୁରେ, ଏପରି ଯେତେବେଳେ ବେଶକୁ ସଜାଇ ଦେଇଛନ୍ତି ଆଳିମାନେ ବା ସହଚରୀମାନେ ନେଇକିରି ଆସୁଛନ୍ତି ମେଢ ଉପରକୁ। ଆଜ୍ଞା, ସଂଖ୍ୟା ପରେ ଲାଖ ବି ଥିବ ନା। ମେଢ ଉପରକୁ ଆଣୁଛନ୍ତି ଦାସୀମାନେ। ଏଇଠି ପୁଣି ଗଙ୍ଗାଧର ମେହେର କହିଲେ କିଛି କବଧରେ ଯେତେବେଳେ ମେଢ ଉପରକୁ ଆସୁଛନ୍ତି ପୁର ନର ନାରୀ ମାନେ, ଆଜ୍ଞା ଏଇଠି ତ ଆମର ହୋଇଛି ମଞ୍ଚଟା, କିଛି ଦୂରରୁ ବି ଲୋକ ଆସୁଛନ୍ତି। ଆଜ୍ଞା, ବିବାହ ମଣ୍ଡପଟା ଟିକେ ଆଗକୁ ହେଇଛି, ଘରୁ ଆସିବେ। କହିଲା ଭବନୁ ବାହାରି ଭାବିନେ ବୃନ୍ଦ ମଣ୍ଡିଲେ ଦାଣ୍ଡ, ହେ ବୃନ୍ଦ ମଣ୍ଡିଲେ ଦାଣ୍ଡ। ଶୁଣି ରୋକି କଲା ବାହାର ମାର ଅମିତ କାଣ୍ଡ। ଯେତେବେଳେ ଆଜ୍ଞା ରାଜଦାଣ୍ଡରେ ଚାଲି ଯାଉଛନ୍ତି ପୁର ନର ନାରୀ ଏବଂ ଦାସୀମାନଙ୍କ ଗହଣରେ ମା ଦ୍ରୌପଦୀ, ସେତେବେଳେ ତାଙ୍କ ରୂପକୁ ଦେଖି ଯୁବକମାନେ ସହି ପାରୁନାହାନ୍ତି। ଏଇଠି କଣ ହେଇଛି, ତାଙ୍କ ସଙ୍ଗରେ ପୁଣି କେମିତି ବାହାରୁଛନ୍ତି? କହିଲା କୁଳବତୀ କୂଳ ଏ କମଳା ମହି ରତନ ହାର, ଏ ମହି ରତନ ହାର। ଦ୍ରୌପଦୀ ସୁନ୍ଦରୀ ତାହାଙ୍କ ସଙ୍ଗେ ହେଲେ ବାହାର। ଆଜ୍ଞା, ରାଜଜମା କେମିତି ଦେଖା ଯାଉଅଛନ୍ତି ସେଇ ରାଜ ନର ନାରୀ ପୁର ଏବଂ ନାରୀମାନଙ୍କ ସହିତ ଦାସୀମାନଙ୍କ ସହିତ ଯେତେବେଳେ ମଧ୍ୟରେ ବିରାଜମାନ କରିଅଛନ୍ତି, କହିଲା ଯମୁନ ହାର ମଧ୍ୟରେ ହୀରା ପଦକ ଭରି, ହେ ହୀରା ପଦକ ଭରି। ଦିଶୁଥିଲେ ନାରୀ ଗହଣେ ସେ ଦ୍ରୌପଦୀ ସୁନ୍ଦରୀ।
କଦକ ଯେମିତି ଦେଖାଯାଏ ସେଇ ସଦୃଶ୍ୟ ଦାସୀଗଣ ମାନଙ୍କ ସହିତ ବା ପୁର ନାରୀ ମାନଙ୍କ ସହିତ ମା ଦ୍ରୌପଦୀ ଦେଖାଯାଉଅଛନ୍ତି। ଯେତେବେଳେ ଆଜ୍ଞା ମେଢରେ ବସାଇ ଦେଲେ, ମେଢ ଉପରେ ବସିଗଲେ ମା ଦ୍ରୌପଦୀ, ରାଜାମାନେ ଦେଖୁଛନ୍ତି ଆଜି ଦ୍ରୌପଦୀର ରୂପଟାକୁ, କଣ ଭାବୁଛନ୍ତି? କହିଲା ସ୍ୱର୍ଗପୁରୁ କେଉଁ ନାରୀ କି ସତ୍ୟ ସାବର ଫଳେ, ହେ ସତ୍ୟ ସାବର ଫଳେ। ସ୍ୱତଃ ହେବରେ ଖସି ପଡ଼ିଛି ଆଜି ମହିମଣ୍ଡଳେ। ଚିନ୍ତା କରୁଛନ୍ତି ରାଜାମାନେ ଯେ କୌଣସି ଅଭିଶିପ୍ତ ଯୁକ୍ତ ତା ଦ୍ୱାରା ଆଜି ସ୍ୱର୍ଗରୁ କେଉଁ ନାରୀଟେ ଖସି ପଡ଼ିକିରି ଆଜି ଏ ମର୍ତ୍ତ୍ୟର ଜନ୍ମ ହୋଇ ମେଢ ଉପରେ ବସି ଅଛି, ସେଇଟା ଚିନ୍ତା କରୁଛନ୍ତି ରାଜାମାନେ। ଆଜ୍ଞା ବହି ହେଲା ରସପଞ୍ଚକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସତେ ରାଜୀବ ଲୋଚନୀ କି ଆଜି ରାଜୀବ ଲୋଚନୀ କି ପାଇବି କି ରସେ ମଜିବି କି, ସତେ ରାଜୀବ ଲୋଚନୀ କି ପାଇବି କି ରସେ ମଜିବି କି। ପାଇଲେ ମୋ ମନ କଥା, ପାଇଲେ ମୋ ମନ କଥା, ପାଇଲେ ମୋ ମନ କଥା, ପାଇଲେ ମୋ ମନ କଥା, ପାଇଲେ ମୋ ମନ କଥା କହିବି କି ସତେ ରାଜୀବ ଲୋଚନୀ କି ପାଇବି କି ରସେ ମଜିବି କି। ଆଉ କଣ ଭାବୁଛନ୍ତି ଭଞ୍ଜଙ୍କ ଭାଷାରେ? କହିଲା ନବରସ ତ ଝୁଲି ମୋ ମନ ରହେ ଭୁଲି, ଆଉ ନବରସ ତ ଝୁଲି ମୋ ମନ ରହେ ଭୁଲି, ଭ୍ରମର ହୋଇଣ ମଧୁ, ଭ୍ରମର ହୋଇଣ ମଧୁ ପିଇବି କି ରସେ ମଜିବି କି। ରାଜାମାନେ ଚିନ୍ତା କରୁଛନ୍ତି ଏଇଭଳି କନ୍ୟା ରାଜକନ୍ୟାକୁ ମୁଁ ଯଦି ପାଆନ୍ତି ମୋ ମନ କଥାଟା ତାଙ୍କୁ କହିଦିଅନ୍ତି। ତାପରେ କଣ ହେଲା? କହିଲା ଆଜ ଦେଖିଲୁ ରେ, ଏ ଆଜ ଦେଖିଲୁ ରେ ନବୀନ ବୟସୀ ବାଳା, ଆଜ
ମନେ ପକେଇ ପାରୁନାହାନ୍ତି, ଢାଳିବି ନାହିଁ, ମତେ ପୁରା କଷ୍ଟ ପଡ଼ିଲାଣି।
ପାଇବି
ବେଶ ସଜାଠୁ ଆରମ୍ଭ କରି ଲାଖ ବିନ୍ଧା ପର୍ଯ୍ୟନ୍ତ ଆଣିବା ପାଇଁ ଅନେକ କବିଙ୍କର କଳ୍ପନା ବା କଥାବସ୍ତୁକୁ ଆଣିଲେ ବହୁତ ସୁନ୍ଦର। ଯାହା ହଉ, ଏ ପରିଣତ ବୟସରେ ବି ଆପଣ ଅନେକ କଥା ମନେ ରଖିଛନ୍ତି, ଅନେକ କବିଙ୍କର ଲେଖାକୁ ଅଳଙ୍କାର ଆକାରରେ ଦେଉଛନ୍ତି, ପ୍ରଯୁଜ୍ୟ ହେଉଛି। ଧନ୍ୟବାଦ। ଏବେ ଆପଣଙ୍କର ପାଳି। ଆଉ ଅଳଙ୍କାରକୁ ଟିକେ କମ କରିବେ, ବିଷୟଟାକୁ ଟିକେ ଅନ୍ତିମ ଆଡ଼କୁ ନେବେ। ମାନେ ସେ ଲାଖ ବିନ୍ଧା ପାଖକୁ ଆଣିଛନ୍ତି, ଆପଣ ଏଇଠୁ ବିଷୟଟାକୁ ଯେମିତି ଆମେ ସାରିବା ସେ ଅନୁସାରେ ଆପଣ ଅଗ୍ରସର ହୁଅନ୍ତୁ। ଧନ୍ୟବାଦ।
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଗୋଟିଏ ଅଳଙ୍କାର ବି ଦେଇନି ନା ସମୟ ଟିକେ।
ନାଇଁ, ଆପଣ ନଦେଲେ ବି ଆପଣ ବିଷୟଟାକୁ ଠିକ ପୋଟାପର ନେଇକିରି ସାରିଲେ ଠିକ ଅଛି।
ଆଜ୍ଞା ସାର୍, ଆଜ୍ଞା ନିଶ୍ଚିତ ଭାବରେ
ସେ ଅଳଙ୍କାର ଦେଲେ ଆପଣଙ୍କ ଆମେ ଅଳଙ୍କାର ଚାହୁଁନୁ, ବିଷୟଟାକୁ ଆମେ ଆଗକୁ ସମାପ୍ତ କରିବା।
ଆଜ୍ଞା। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ, ଆପଣମାନେ ବ୍ୟସ୍ତ ହେବେନି। ଗୋଟିଏ ପଦ ଡୁହା ଆଜ୍ଞା, ଏ ଡୁହା ମାଧ୍ୟମରେ ବିଷୟ ଲାଖ ଶେଷ ହେଇଯାଇପାରେ। ଏ ପ୍ରୟାସକୁ କରି ଆପଣ ଧୈର୍ଯ୍ୟର ସହକାରେ ବୁଝିବା ହେବେ ଆଜ୍ଞା, ବ୍ୟସ୍ତ ହେବେନି। ଆଜି ଭଙ୍ଗା ଘରେ ଆଉ ରହନା ଲୋ ଝିଅ, ଇଏ ଘରବାଲା ବୁଢା ହେଲାଣି। ଏ ଭଙ୍ଗା ଘରେ ଆଉ ରହନା ଲୋ ଝିଅ, ଘରବାଲା ବୁଢା ହେଲାଣି। ଓ ଖାଦ୍ୟକୁ ଖାଇ ମନକୁ ରଞ୍ଜାଇ, ଓ ଖାଦ୍ୟକୁ ଖାଇ ମନକୁ ରଞ୍ଜାଇ, ଘର ଉଜାଡ଼ିଣ ଦେଲାଣି। ଭଙ୍ଗା ଘରେ ଆଉ ରହନା ଲୋ ଝିଅ, ଘର ବାଲା ବୁଢା ହେଲାଣି। ଆଉ ଶୁଣି ମଗୁଣିକ ଜନ୍ମେ ଦେଇ କରି ମନ, ଭଙ୍ଗା ଘରେ ଆଉ ଭାରତ ବିଧାନ ଲାଖ କରିବି ବର୍ଣ୍ଣନ। ଆଜ୍ଞା ଦେଖୁ ଦେଖୁ କହିଛନ୍ତି ଯେ ଯାଜ୍ଞସେନୀ ହେଲା। ଏହି ସମୟରେ କୃଷ୍ଣ ଦ୍ୱାରକାରେ ହେଲା, ବଳରାମଙ୍କ ସଙ୍ଗତେ କରିଲା ଗମନ। ସାର ଭାରତ କଥା କରୁଛି ଗାୟନ, ଧୃତରାଷ୍ଟ୍ରଙ୍କୁ ଦେଖିବା ପାଇଁ ମନ କଲେ। ଆନନ୍ଦରେ କୃଷ୍ଣ ବଳରାମ ବିଜେ କଲେ। ଦେଖୁ ଦେଖୁ ହସ୍ତିନାରେ ପ୍ରବେଶ ହୋଇଲେ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ମୋର ବିଶାରଦ ପଣ୍ଡିତ ବର୍ଗ ଲକ୍ଷ୍ୟ ଦିଅନ୍ତୁ। ଏଣେ ଦ୍ରୌପଦୀଙ୍କର ପୌଗଣ୍ଡ ସମୟ ହେଇଛି। ଇଏ ସମୟରେ ଆଜ୍ଞା ଧୃତରାଷ୍ଟ୍ରଙ୍କୁ ଦେଖା କରିବା ପାଇଁ କୃଷ୍ଣ ବଳରାମ ଆଜ୍ଞା ଦ୍ୱାରକରୁ ହସ୍ତିନାକୁ ବାହାରିଲେ। ଇଏ ନନ୍ଦୀ ଘୋଷରେ ଦେଖ ପଡ଼ିଲେ ଗମନ, ଆଜ୍ଞା ହସ୍ତିନା କୋଟକେ ଦେଖ ମିଳିଲେ ମୋହନ। ଏକାନ୍ତ କୃଷ୍ଣ ପରା ଦେଖ ସଜୀବନ, ବିଦୁରଙ୍କ ଘରେ ପରା କରିଲେ ଗମନ। ଆଜ୍ଞା ବିଦୁରଙ୍କ ଘରକୁ ଏକାନ୍ତ ଭାବରେ କୃଷ୍ଣ ଯାଇ ପହଞ୍ଚିଲେ। ପଚାରିଦେଲେ, ବିଦୁର ଭଲ ଅଛନ୍ତି? ସାଙ୍ଗେ ସାଙ୍ଗେ ବିଦୁର କହିଲେ, ପାଣ୍ଡବ ମାନେ ଭଲ ଅଛନ୍ତି ତ? ଆଜ୍ଞା ତୁମକୁ ପାଣ୍ଡବ ମାନଙ୍କୁ ଲାଗିଲା ହେ ଜଗଜୀବନ ନଟିଆ ନଗର କୃଷ୍ଣ। କୃଷ୍ଣ କହିଲେ, କାହିଁକି ବିଦୁର ଏମିତି କହୁଛ? ବିଦୁର କହିଲେ, ଆଜିଠୁ ଆଉ 16 ଦିନ ବାକି ରହିଲା ସ୍ୱୟଂବର ସଭା।
ପାଞ୍ଚାଳ କଟକରେ ଦ୍ରୌପଦ ସ୍ୱୟଂବର କରୁଛନ୍ତି। ଆଜ୍ଞା ତତକ୍ଷଣାତ କଲେ କଣ ନା ଭଗବାନ କୃଷ୍ଣ ଆଜି ସୁମରଣା କଲେ ଦେଖ ବ୍ୟାସଦେବଙ୍କୁ। ଆଜି ବ୍ୟାସଦେବ ଉପସ୍ଥିତ ହୋଇଲେ ପାଶକୁ, ବୋଇଲେ ଜଗଜୀବନ ଶୁଣ ବ୍ୟାସ ମୁନି, ପାଣ୍ଡବ କୁଶଳରେ ଅଛନ୍ତି କି ଜାଣି। ରହଜନ ଏ ସମୟ ସୀମା ଆମର ଅତି ଗପ ମାରି ସାରିଦେବାକୁ ପଡୁଛି ବିଷୟ। ଆଜି ବ୍ୟାସ ମୁନି ଆସି ପହଞ୍ଚିଲେ ଭଗବାନ କୃଷ୍ଣଙ୍କର ସୁମରଣରେ। ଭଗବାନ କୃଷ୍ଣ କହିଲେ, ବ୍ୟାସ, ଇଏ ପାଣ୍ଡବ ମାନେ କେଉଁଠାରେ ଅଛନ୍ତି? ଆଜ୍ଞା ଧ୍ୟାନରେ ଜାଣିଲେ ପରା ବ୍ୟାସ ମହାମୁନି, ରାମବେଣୀ ନଦୀ କୂଳେ ଅଛନ୍ତି ଫାଲ୍ଗୁନି। ଆଜି ରାମବେଣୀ ନଦୀ କୂଳେ ଅଛନ୍ତି ଫାଲ୍ଗୁନି, କରଯୋଡ଼ି କୃଷ୍ଣଙ୍କୁ ଯେ କରିଲା ଗଣିଲେ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ର ତରଙ୍ଗ ବୃନ୍ଦ। ବ୍ୟାସଦେବ ଧ୍ୟାନରେ ଜାଣିଲେ, କହିଲେ ଏ ଜଗଜୀବନ କୃଷ୍ଣ ରାମବେଣୀ ନଦୀ କୂଳରେ ଆଜି ପାଣ୍ଡବମାନେ ଜୀବନ ଯାପନ କରୁଛନ୍ତି ପୂର୍ଣ୍ଣ ପତ୍ର ପଡ଼ିଆ ଗୋଟିଏ କରି। ଭଗବାନ କୃଷ୍ଣ କହିଲେ, ବ୍ୟାସ, ତୁମେ ଗୋଟିଏ କାମ କର, ଆଲା ଆଜି ମନୋଭେଦୀ ଏକ ବ୍ୟାସଙ୍କୁ ଯେ ଦେଲେ, ମନୋଭେଦୀ ମନୋଭେଦୀ ସ୍ୱର ଏକ ବ୍ୟାସଙ୍କୁ ଯେ ଦେଲେ। ଆଜ୍ଞା ରାଧା ଚକ୍ର ଏକ ଗୋଟି ସଙ୍ଗତ ଯେ ଦେଲେ। ବୋଇଲେ ବ୍ୟାସଦେବ ମୋ ବୋଲ କରିବ, ଭରତରେ ମୋ ବୋଲରେ ରାମ ମିଳିଯିବ। ଲକ୍ଷ୍ୟ ଦିଅନ୍ତୁ, ସେଇ କଥା ହେଲା। ଭଗବାନ କୃଷ୍ଣ ଗୋଟିଏ ମନୋଭେଦୀ ସ୍ୱର ଓ ରାଧା ଚକ୍ରକୁ ଦେଲେ। ଭଗବାନ କୃଷ୍ଣ କହିଲେ ରାମ ବେଦୀ କୂଳକୁ ଯାଅ। ରାମବେଣୀ ନଦୀ କୂଳରେ ଥିବା ପୂର୍ଣ୍ଣ କୁଟୀର ଭିତରେ ଯାଇ ପହଞ୍ଚି ପଡ଼ିଲେ। ଆଜ୍ଞା ଏଠି ଗୋଟିଏ ରୂପ ହେଇଥିଲେ ଟେଲିକାଷ୍ଟ ହେଉଛି, ଟିକେ ତ କହିଦେଲେ ଭଲ। ଆଜ୍ଞା ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ବ୍ୟାସ ଗୋଟିଏ କୁରୂପ ରୂପକୁ ଧାରଣ କରି ଯାଇ ପହଞ୍ଚି ପଡ଼ିଲେ ରାମବେଣୀ ନଦୀ କୂଳରେ। ରାମବେଣୀ ନଦୀ କୂଳରେ ପହଞ୍ଚିଲେ, ଏଠି ଆଜ୍ଞା ପରିଚିତ ହେଲେ। ତେଣୁ ଆଜ୍ଞା ଘଟଣା କୋଉଟାକୁ ହେଲା କଣ ନା ଆଜ୍ଞା ବ୍ୟାସ କହିଲେ ଆଜକୁ 16 ଦିନ ବାକି ରହିଲା, ପାଞ୍ଚାଳ ଦେଶର ଦ୍ରୌପଦ ପାଞ୍ଚାଳୀର ସ୍ୱୟଂବର କରୁଛି, ତୁମେ ମାନେ ଯିବ। ଆଜ୍ଞା ଭୀମ ଆଜ୍ଞା ସମସ୍ତ ସମୟ ନ ପାଇ ଚିନ୍ତା କରୁଛନ୍ତି କେମିତି ଯିବା, ସମୟ ତ ସ୍ୱଳ୍ପ। କଳା ମାତାଙ୍କୁ ମୁଣ୍ଡରେ ଥୋଇ କରଇ ଗୋ ମନ ଦେଖ, କରଇ ଗୋ ମନ। ଆଜ୍ଞା ମାତାକୁ ମୁଣ୍ଡରେ କୁନ୍ତିକୁ ଥୋଇ ଦୁଇ ଭୁଜ ତଳେ ଆଜ୍ଞା ସହଦେବ ନକୁଳକୁ ବସାଇ ଦୁଇ କନ୍ଧ ଉପରେ ଯୁଧିଷ୍ଠିର ଏବଂ ଅର୍ଜୁନଙ୍କୁ ଧରି ଭୀମ ଆଜି ଆଗେଇ ଚାଲିଛି। ତଟି ତଟି ଭୀମ ଏବେ ଯାଉଛି ଦୌଡ଼ି ମୋ ଭାଇ ମନ। ପଥର ବେଳେ ରାୟ ତଟି ତଟି ମୋ ଭାଇ ମନ। ହାତ ଏବେ ହେଉଅଛି ଚୂର୍ଣ୍ଣ। ରହ ରହ ଈଶ୍ୱର। ତେଣୁ ଏ ପାଦଘାତରେ ଆଜି ପଥର ଗୁଡ଼ିମାନ ଚୂର୍ଣ୍ଣ ହେଉଛି। ଭୀମ ଆଜି ଚାଲିଛି, ଯାଇ ଯାଇ ପହଞ୍ଚିଲା। ଆଉ ସମୟ କଣ କହିବା, କୁମ୍ଭାର ସାରରେ ପହଞ୍ଚିଲେ। ଭୀମ ଯାଇ ଦେଖିଲା, ରାଜା ଠିକ କଲେ ଆଜ୍ଞା ଛାୟା ମଣ୍ଡପ ନିର୍ମାଣ ହେଲା। ସାତ କାଳର ଭୀମ ଚକ୍ର ରଖାଯାଇଛି। ରାଧା ଚକ୍ର ନେଇ ଦେଇଛନ୍ତି କିଏ ନା ଆଜି ବ୍ୟାସ ନେଇକି ରାଧା ଚକ୍ର ଦିଆହେଇଛି। ଶ୍ରୋତା ମଣ୍ଡଳୀ ସାର ସମୟ ହେଲା କି? ଆଉ ବିପଦ ବଢୁଛି, ସମୟ ହେଲା।
ପଦେ ଆଜି ରାଧା ଚକ୍ର ଉପରେ ଆଜି ରହୁଛି ସାତ ତାଳ ଉଚ୍ଚର ସୁବର୍ଣ୍ଣର ମହି ରହି ଚକ୍ର ରାଧା ଚକ୍ର କୁଳା ଚକ୍ର ପରି ବୁଲୁଛି। ଇଏ ସୁଦର୍ଶନକୁ କହିଛନ୍ତି ଭଗବାନ, ଇଏ କର୍ଣ୍ଣ ଦୁର୍ଯ୍ୟୋଧନ ଦେବେ ଲାଖ ଯେ ବିନ୍ଧିବ, ସୁଦର୍ଶନ ସର ତାଙ୍କୁ ଯେ ନ ଛାଡ଼ି ନ ଦେବ। ସୁଦର୍ଶନ ଚକ୍ର ଛାଡ଼ି ଦେଇନି। ରାଧା ଯୋଡ଼ିଏ ଧନୁରେ ଯୋଡ଼ିଏ ତୀରରେ ଆଜି ରାଖକୁ ବିନ୍ଧିଲେ। ଦ୍ରୌପଦୀଙ୍କୁ ଆଜ୍ଞା ବରଣମାଳା ଦ୍ରୌପଦୀଙ୍କର ନେଇନାହାନ୍ତି। କୁମ୍ଭାରଶାଳକୁ ଆସିଲେ, କୁମ୍ଭାରଶାଳରେ ମା କୁନ୍ତୀକୁ କହିଲେ ଗୋଟିଏ ଫଳ ଆଣିଛୁ। କୁନ୍ତୀ କହିଲେ ବାଣ୍ଟି କୁଣ୍ଟି ଖାଇଦିଅ। ଇଏ ନ୍ୟାୟରେ ସମସ୍ତେ ଆଜ୍ଞା ପାଞ୍ଚ ଭାଇ ଯାକ ବିବାହ ହୋଇଛନ୍ତି ଦ୍ରୌପଦୀଙ୍କୁ, ସମସ୍ତେ ଆସିଛନ୍ତି।
ହଉ, ଧନ୍ୟବାଦ। ଆପଣ ଆଉ କିଛି ପଦେ? ହଁ, ପଦେ କୁହନ୍ତୁ, ପଦେ ସମାପ୍ତି।
ହ୍ୟାଲୋ ବାବୁ, ଯେତେବେଳେ କୁମ୍ଭାରଶାଳରୁ ବ୍ରାହ୍ମଣ ବେଶରେ ପାଣ୍ଡବ ମାନେ ଆସିକିରି ବ୍ରାହ୍ମଣ ସଭାରେ ପହଞ୍ଚିଥିଲେ, ବ୍ରାହ୍ମଣ ମାନଙ୍କ ସମାଜରେ ବସିଥିଲେ ପାଞ୍ଚ ଭାଇ। ଶେଷରେ କେହି ବିନ୍ଧି ନ ପାରିବା ଦ୍ୱାରା କଥାରେ କହିଦଉଛି, ସେତେବେଳେ ଅର୍ଜୁନକୁ କହିଲେ ଯୁଧିଷ୍ଠିର ଆଜ୍ଞା ଦେଲେ। କେତେବେଳେ ଦେଲେ ନା, ଯେତେବେଳେ ସମସ୍ତ ରାଜନ୍ୟ ମଣ୍ଡଳୀ ହାରିଗଲେ, ସେ କହିଲେ ବ୍ରାହ୍ମଣ ଠାରୁ ଆଚାଣ୍ଡାଳ ଯେ ବି ଲାଖ ବିନ୍ଧି ପାରିବ ମୋ କନ୍ୟାକୁ ତାକୁ ଦେବି।
ଆଜ୍ଞା,
ସେଇଠି ଯୁଧିଷ୍ଠିର ଅନେଇଲେ କାହାକୁ?
ହଁ,
ଅର୍ଜୁନକୁ। ଅର୍ଜୁନ ଯେତେବେଳେ ଗଲେ, ଠିଆ ହେଲେ ପଟା ଉପରେ, ବାବୁ ତ ଆମର କାଳନ୍ଦୀ ଗାଇଛନ୍ତି, ସେଟା ଗୋଟିଏ ପଦ ଦଉଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟିଏ ଗୋଟିଏ ପଦ ଆଜ୍ଞା। ଦେଖିଦେଲେ ଦ୍ରୌପଦୀ ମେଢରେ ବସିଛନ୍ତି, ଅର୍ଜୁନକୁ କହିଲେ, ସଖିଲ, ମତେ କନ୍ଦର୍ପଙ୍କର ପାଞ୍ଚଟା ବାଣ କାହିଁକି ବିଦ୍ଧ ହଉଛି ମୋ ହୃଦୟରେ? ଏଇଟା ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ। କହିଲେ କିଲ, ଦେଖିଲେ ପତି ବରତୀ, ବ୍ରାହ୍ମଣ ପିଲାକୁ ଦେଖିଲେ, ଦେଖିଲେ ପତି ବରତୀ ବ୍ରହ୍ମ ତେଜିଆର ଥିବେ ସୁରତି ଯେ ସେହି ସୁରତି ହେ। ଆଗେ ନାରୀ ଥିବେ ଧୀରତି ସୁଜନେ, ଆଜ୍ଞା ପୂର୍ବେ ନାହିଁ ତପ କରି। ସୁମନେ ମନାଇ ନାହିଁ ଶଙ୍କରୀ ହେ। କିପରି ହେବି ତାଙ୍କ କିପରି ସଜାବି।
ଧନ୍ୟବାଦ। ଠିକ ଅଛି। ହଉ ହଉ
ଯେତେବେଳେ ମଢିଆରେ ପହଞ୍ଚି ଯାଉଛନ୍ତି, ମା କୁନ୍ତୀ କହିଲେ ଯାହା ଆଣିଛ ପାଞ୍ଚ ଭାଗ କରିକି।
ହଉ ହଉ, ଆଜ୍ଞା, ହେଇଗଲା, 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 ଠିକ ଅଛି। ହଁ, ସେ କହିଥିଲେ ବି ସେ କଥା ଠିକ ଅଛି। ସମୟକୁ ଆଖି ଆଗରେ ରଖି ଆପଣ ଦୁଇ ଜଣ ବରିଷ୍ଠ କଳାକାର, ବରିଷ୍ଠ ଗାୟକ ମଧ୍ୟ ଠିକ ବାଟରେ ନେଲେ। ଆହୁରି ତା ଭିତରେ ରହିଯାଇଛି, ସେଟା ତ ଆପଣ ଜାଣିଛନ୍ତି, ସେଟା ମୁଁ ଜାଣିନାହାନ୍ତି ବୋଲି କହୁନାହିଁ।
ଗୁଡ଼ାଏ ବହୁତ।
କିନ୍ତୁ ଆମେ ଯାହା ବୁଢ଼ା ଯେ ଘରେ ନଥାଏ ବୁଢ଼ା ସେ ଘର ଯାଏ ଉଡ଼ା, ସେଇ ଭାବରେ ଆପଣ ଯାହା ଅଳଙ୍କାର ଗୁଡ଼ିଏ ଦେଲେ ଭଲ ହେଲା। ଆଉ ଆମର କାଳନ୍ଦୀ ବାବୁ ସେ ମଧ୍ୟ ବିଷୟବସ୍ତୁର ଗଭୀରତାକୁ ଉପଲବ୍ଧି କଲେ। ଆପଣଙ୍କ ଭାଷାରେ ବିଭିନ୍ନ ଅଳଙ୍କାର ଗୁଡ଼ିଏ ଆସିଲେ ବିଷୟକୁ ଉପଲବ୍ଧି କରି। ତ ପୂର୍ବ ସୁଆଙ୍ଗରେ ଆମେ ବି ରଖିଥିଲୁ କିଛି କିଛି ମାନେ ଆପଣଙ୍କ ବିଷୟ ଭିତ୍ତିକ ଗୋଟିଏ ଗୋଟିଏ ଇଏ, କିନ୍ତୁ ଆମେ ଟିକେ ବ୍ୟତିକ୍ରମ ହେଇଗଲୁ ସମୟ ଅଭାବ, ଯେହେତୁ ଆମର ସମୟ ଟିକେ ଡେରି ହେଇଗଲା, ବାଦ୍ୟକାର ଟିକେ ପହଞ୍ଚିଗଲା, ଆମ ମନଟା ସେଇଠୁ ଟିକେ ଦୋହଲିଗଲା, ମାନେ ଟିକେ ଚହଲି ଚହଲି ଯାଉଛି। ହଉ, ଦ୍ରୌପଦୀ ବିରାଟପୁରରେ ରାଣୀ, ସୁଦେଷ୍ଣାଙ୍କର ଦାସୀ ହୋଇ ରହିବା ପୂର୍ବରୁ ଚାରୋଟି ସର୍ତ୍ତ ରଖିଥିଲେ। ଦ୍ରୌପଦୀ ବିରାଟପୁରରେ ରାଣୀ ସୁଦେଷ୍ଣାଙ୍କର ଦାସୀ ହୋଇ ରହିବା ପୂର୍ବରୁ ଚାରୋଟି ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ଚାରୋଟି କଣ? ପ୍ରଥମେ ଆସିଥିଲେ ଆପଣ ଟିକେ କୁହନ୍ତୁ।
ମୁଁ ଯୋଡ଼ିଏ କହିବି, କାଳନ୍ଦୀ ବାବୁ ଯୋଡ଼ିଏ କହିବେ।
ହଁ, କୁହନ୍ତୁ।
ଆଜ୍ଞା, ଯେତେବେଳେ ସୁଦେଷ୍ଣାଙ୍କ ପାଖରେ ପହଞ୍ଚିଲେ ଦାସୀ ହେବା ପାଇଁ ମା ଦ୍ରୌପଦୀ ସୈରିନ୍ଦ୍ରୀ ରୂପରେ, କହିଲେ ମୋର ଅନୁରୋଧ, ମୁଁ କାହାରି ଉଚ୍ଚିଷ୍ଟ ଖାଇବି ନାହିଁ, କାହାରି ପାଲଟା ବସ୍ତ୍ରକୁ ମୁଁ ପିନ୍ଧିବି ନାହିଁ। ଆଉ ଯୋଡ଼ିଆ।
ଆଜ୍ଞା, କୌଣସି ବ୍ୟକ୍ତି ପାଖରେ ଶୟନ କରିବି ନାହିଁ ବା କୌଣସି କକ୍ଷକୁ ଯିବି ନାହିଁ।
ଏକାକୀ ଯିବେ ନାହିଁ।
ଆଜ୍ଞା।
ଠିକ ହଉଛି, ଉଭୟଙ୍କର ଉତ୍ତର ଠିକ। ମୁଁ ଆଉ ଟିକେ ସରଳୀକରଣ କରିଦଉଛି। ସେ କହିଲେ କାହାର ଉଚ୍ଚିଷ୍ଟ ଖାଇବି ନାହିଁ, ସ୍ୱାମୀ ବିନା ଅନ୍ୟ କାହାରି ଗୋଡ଼ ଘଷିବିନି, ପରପୁରୁଷକୁ ଚାହିଁବିନି ଏବଂ ନିଜ ଘର ଛଡ଼ା ଅନ୍ୟ ଘରକୁ କାହାରି ଏକାକୀ ଯିବି ନାହିଁ ବା ଅନ୍ୟର ସେବା କରିବି ନାହିଁ, ପାଲଟା ବସ୍ତ୍ର ମଧ୍ୟ ଗ୍ରହଣଯୋଗ୍ୟ। ଆଚ୍ଛା, ଅର୍ଜୁନ ଯେଉଁ ବିଦ୍ୟା ବଳରେ ଲାଖ ପିନ୍ଧିବାର ସମର୍ଥ ହେଲେ, କେଉଁ ବିଦ୍ୟା ବଳରେ ସେ ଲାଖ ପିନ୍ଧିବାର ସମର୍ଥ ହେଲେ? ଅର୍ଜୁନ କେଉଁ ବିଦ୍ୟା ବଳରେ ଲାଖ ପିନ୍ଧିବାରେ ସମର୍ଥ ହୋଇପାରିଲେ, ସେ ବିଷୟରେ କଣ ଆପଣଙ୍କର ଧାରଣା ଅଛି? ଅର୍ଜୁନ କେଉଁ ବିଦ୍ୟା ବଳରେ ଲାଖ ପିନ୍ଧିବାରେ ସମର୍ଥ ହୋଇପାରିଲେ?
ଆଜ୍ଞା, ଗୋଟିଏ ବିଦ୍ୟା ଆଜ୍ଞା କୃଷ୍ଣ ଅଛି ମହାଭାରତରୁ ମୁଁ କହୁଛି, ଚାକ୍ଷୁଷ ବିଦ୍ୟା। ଏ ଚାକ୍ଷୁଷ ବିଦ୍ୟାରେ ପାରଙ୍ଗମ ଥିଲେ ଅର୍ଜୁନ। ଆଉ ମଧ୍ୟ ସାରଳ ଦାସ ମହାଭାରତ ହିସାବରେ
ହଉ, ଇଏ ଆମର ପ୍ରଫୁଲ୍ଲ ବାବୁ କୁହନ୍ତୁ।
ବ୍ୟାସଙ୍କର।
ଆଜ୍ଞା, ଯେହେତୁ ଗୁରୁ ଦ୍ରୋଣ ଦିନେ ତାଙ୍କ ପୁଅକୁ ଖାଇବାକୁ ଦେଇଛନ୍ତି ଆଲୁଅରେ, କିନ୍ତୁ ଅର୍ଜୁନକୁ ଦେଇଛନ୍ତି ଅନ୍ଧାରରେ। ସେ ସେଇଠି କହିଲେ ଅନ୍ଧାରରେ ତାଙ୍କର ଖାଇ ଖାଇ ଅଭ୍ୟାସ ହୋଇଯାଇଥିଲା ଯେ ଅନ୍ଧାରରେ ମଧ୍ୟ ମୁଁ ଯେହେତୁ ଖାଇପାରୁଛି, ମୁଁ ଜଳଘଟକୁ ଉପରକୁ ମୁଷ୍ଟି, ଜଳଘଟକୁ ଦୃଷ୍ଟି ତଳକୁ ଦେଇ ମୁଁ ଲାଖକୁ ପିନ୍ଧି ପାରିବି। ଏଇ ବିଦ୍ୟା ଟିକେ ଅନ୍ଧାରୀ ବିଦ୍ୟାକୁ ସାଧନ କରିଥିଲେ ଅର୍ଜୁନ, ଠିକ ନା ଭୁଲ?
ହଉ, ଗ୍ରହଣଯୋଗ୍ୟ। ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ମଧ୍ୟ ସେ ଅନ୍ଧାରୀ ବିଦ୍ୟାର ଅନେକ ପରୀକ୍ଷା ଦେଇଛନ୍ତି।
ଆଜ୍ଞା।
ଯେତେବେଳେ ମାନେ ଦ୍ରୋଣାଚାର୍ଯ୍ୟ କହିଛନ୍ତି ଯେ ଅର୍ଜୁନ ଯେହେତୁ ଅଛି, ତମର ଭାଗ୍ୟ ବିଡ଼ମ୍ବନା, ତମେ ଏଠୁ ଶୀଘ୍ର ପଳାଅ, ନହେଲେ କେଉଁ ସମୟରେ ନା କେଉଁ ସମୟରେ ତମେ ମରିବ। ଅନ୍ଧାରୀ ବିଦ୍ୟା ସେ ମଧ୍ୟ ଯୋଉଟା କାଳିଆକୁ କହିଲେ, ସେ ବି ମଧ୍ୟ କିଛିଟା ପୁରାଣରେ ଗ୍ରହଣ ଯୋଗ୍ୟ ଆମେ ହେଇଛି। ହଉ, ବର୍ତ୍ତମାନ ଆମର।
ପୁରାଣ ସାହିତ୍ୟ ସଂସ୍କୃତି ମାର୍ଗରେ ଆପଣ ସମ୍ପ୍ରତି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ସାମଗ୍ରିକ ଜୀବନର ସ୍ୱପ୍ନ, ସଂକଳ୍ପ, ସାଧନା ଓ ବିଚାରକୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ